ନମସ୍କାର, ଆଜି ଆମ ଘରେ ବିରିୟାନୀ ବନୁଛି। ଚାଲନ୍ତୁ ଦେଖିବା କିପରି ପ୍ରସ୍ତୁତ କରାଯାଉଛି।
ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଦହି, ସୋରିଷ ତେଲ, ବିରିୟାନୀ ମସଲା, ଅଦା ରସୁଣ ପେଷ୍ଟ। ଆକୁ ଏବେ କିଛି ଟାଇମ୍ ମ୍ୟାରିନେଟ୍ କରି ରଖିଦେବା। ଏବେ ଚାଉଳଟି ବତୁରା ଯାଇଛି, କିଛି ଟାଇମ୍ ଏମିତି ଛାଡ଼ିଦେବା ଯେମିତି ଭାତଟି ଭଲସେ ଫୁଟିବ।
ଏବେ ପିଆଜକୁ ଟିକେ ଭାଜିଦେବା। ଟିକେ ଫ୍ରାଏ ହେଇଗଲେ ବ୍ରାଉନ୍ କଲର୍ର, ତାକୁ ଆମେ ଗାର୍ନିସିଂ ପାଇଁ ୟୁଜ୍ କରିବା। ଏବେ ପିଆଜଟି ହାଲକା ବ୍ରାଉନ୍ ହେଇଗଲାଣି, ତ ଏବେ ତାକୁ କାଢ଼ିଦେବା, କାହିଁକିନା ପରେ ସିଏ ଆପେ ଆପେ ଆଉ ଟିକେ ଡାର୍କ ବ୍ରାଉନ୍ ହେଇଯିବ।
ମୋ ଦେଖନ୍ତୁ, ମୋ ମା ନୂଆ ଭିଡ଼ିଓଗ୍ରାଫର ଉଠାଉଛନ୍ତି ଫଟୋ ଏବେ। ଦେଖନ୍ତୁ କେମିତି ଉଠାଉଛନ୍ତି। ଦେଖନ୍ତୁ, ବିରିୟାନୀ ନାଗି ପିଆଜ ରେଡି ହେଇସାରିଲାନି। ଏବେ ବିରିୟାନୀ ବନାଯିବ।
ମସଲା ପାଇଁ ପିଆଜ ପ୍ରସ୍ତୁତି ଚାଲିଛି।
ଏବେ ଏଥିରେ ଗୋଟା ଗରମ ମସଲା ସବୁ ପକାଇଦେବା। ପିଆଜଟି ହାଲକା ବ୍ରାଉନ୍ ହେଇଗଲେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବା।
ଏବେ ଆମର ସବୁ ରେଡ଼ି ହେଇସାରିଛି। ଏବେ ଖାଲି ଲେୟାରିଂ ପାଇଁ ଚାଲିବ ପ୍ରୋସେସ୍।
ତାପରେ ଏକାଥରେ ଫୁଲ୍ ହେଲା ବେଳକୁ।
ଏବେ ଆମ ଲେୟାରିଂ କାମ ସରିଯାଇଛି। ନେକ୍ସଟ ଏବେ କ'ଣ କରିବା ନା, ସ୍ଲୋ ଫ୍ଲେମ୍ରେ ୟାକୁ 15 ମିନିଟ୍ ପାଇଁ ବସାଇଦେବା ଗ୍ୟାସ୍ ଉପରେ। ଆମର ବିରିୟାନୀ ପୁରା ରେଡ଼ି ହେଇସାରିଛି। ଆପଣଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓଟି, ଦେନ୍ ଆପଣ ବି ଏମିତି ବନେଇକି ଖାଆନ୍ତୁ।